ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାକୁ କେତେ କ'ଣ ଯୋଜନା, ପାଣି, ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ନାଁରେ ବୋହି ଯାଉଛି ଟଙ୍କା। ହେଲେ ସତରେ କ'ଣ ଗାଁ ଗହଳି ଲୋକେ ସମସ୍ତ ପ୍ରକାର ମୌଳିକ ସୁବିଧା ପାଉଛନ୍ତି? ଏ କଥାର ବାସ୍ତବତା ପରଖିବାକୁ ଆମକୁ ଯିବାକୁ ପଡ଼ିବ କୋରାପୁଟ ମାଛରା ଗାଁକୁ।
ଗାଁ ଗହଳି ଲୋକେ ବିଶୁଦ୍ଧ ପାଣି ପାଇବେ, ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ କୋରାପୁଟ ମାଛରା ଗାଁରେ ପାଣି ପାଇଁ ହାହାକାର। ବସୁଧା ଯୋଜନାରେ ପ୍ରକଳ୍ପ ରହିଛି, ସୋଲାର ପ୍ୟାନେଲ ମଧ୍ୟ ଲାଗିଛି। ଗାଁର ପ୍ରତ୍ୟେକ ଛକରେ ଅଛି ଷ୍ଟାଣ୍ଡ ପୋଷ୍ଟ। ହେଲେ ବିଡ଼ମ୍ବନାର କଥା ହେଲା, ଗାଁରେ ଦୀର୍ଘ ବର୍ଷ ହେଲା ଲାଗି ରହିଛି ପାଣି ସମସ୍ୟା। ଗାଁରେ 35 ଲକ୍ଷ ଟଙ୍କାରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ହେଲା। ଗୋଟିଏ ବର୍ଷ ଜଳ ଯୋଗାଣ ପରେ ଏବେ ଠପ୍ ହୋଇପଡ଼ିଛି ପ୍ରକଳ୍ପ। ଫଳରେ 365 ପରିବାର ଯୋଉ କଲବଲ କହିଲେ ନ ସରେ। ଗୋଟିଏ କୂଅ ଏବଂ ନଳକୂପ ଭରସାରେ ଗ୍ରାମବାସୀ।
ଆମ ଗାଁରେ ବହୁତ ପାଣି ପାଇଁ ବହୁତ ଅସୁବିଧା। ସେଇଟା ପାଇଁ ଆମ ଗାଁରେ ପାଇପ୍ ଟିକେ ଲଗେଇଦେଲେ ସେମିତି ବି ନାହିଁ, ଏମିତି ନିଜ ନିଜ କଲୋନୀ ଅଛି କି ନାହିଁ ସାହି ସାହିରେ, ସେମିତି ହେଲେ ବି କରିଦେଲେ ସୁବିଧା ମିଳିବ ଆମ ଗାଁରେ। ଆମ ଗାଁରେ କୂଅ ଅଛି ବୋଲି ଟିକେ ବଞ୍ଚୁଛୁ, ନହେଲେ ନାହିଁ। ଆଉ ସାହି ସାହି ଟ୍ୟୁବୱେଲ୍ ଅଛି, ସେଟା ବି କମ୍ ଆକା ଏତେ ବଡ଼ ଗାଁରେ।
ଆଚ୍ଛା, ପାଇପ୍ ଲାଇନ୍ ହେଇଛି,
ସେଟା ଛାଡ଼ୁ ବି ନାହାନ୍ତି, ହେଲାଣି କେତେ ବର୍ଷ।
ପାଇପ୍ ପାଣି ନାହିଁ, ପାଇପ୍ ପାଣି ଦିଆ ହଉ ଏତିକି ଏକା ଆମକେ ପାଣିର ପାଇଁ ଅସୁବିଧା ହେଉଛି। ହଁ, ହେଲାନି ଏତେ ଏତେ ବର୍ଷ, ଏତେ କାଲ ହେଲା ଗୋଟେ ବୋରିଂ ଖାଉଛି ପାନୁ ଆମେ। ହଁ, ଲୁଗା ଫାଟି ଧୋଇବାକୁ ଗୋଟେ ବନ୍ଦ ଆକା ଅଛି, ଗୋଟେ ବୋରିଂ ଆକା ଅଛି ପାଣି ଖାଇବାକୁ। ଲୁଗା ଫାଟି ଧୋଇବାକୁ କିଛି ନାହିଁ କି ଖାଇବାକୁ ମିଶା ଗଣ୍ଡ ଗୁଣ୍ଡରେ ଏକା ପାଣି ନିଆ ନୁଇଁ ହେଉଛୁ।
ପାଣି ଅସୁବିଧା ବୋଲେ ବଡ଼ ଗାଁରେ ବୋରିଂର ପାଣି ମିଶା ଖେଟବ ନାହିଁ, ଖେଟବ କି ଏଡ଼େକଟା ଗାଁରେ ଖେଟବ ନାହିଁ। କାଇଁ ସେ ପାଣି ଏକା ଧୁଆ ପୋଛା ରାନ୍ଧା ବାଢ଼ା କରି ଖାଇବାକୁ ପାଣି ନାହିଁ।
ଗାଁରେ ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଉନଥିଲେ ମଧ୍ୟ କାହାରି ତତ୍ପରତା ନାହିଁ। ବାରମ୍ବାର ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ଅବଗତ କଲେ ବି ମରାମତିର ନାଁ ନେଉନାହାନ୍ତି କେହି। ବିଛା ଯାଇଥିବା ପାଇପ୍, ପମ୍ପ ଗୃହ, ଷ୍ଟାଣ୍ଡ ପୋଷ୍ଟ ସବୁ କେମିତି ଦୟନୀୟ ସ୍ଥିତିରେ ପଡ଼ି ରହିଛି ଦେଖନ୍ତୁ। ତୁରନ୍ତ ମରାମତି ନହେଲେ ଆଗାମୀ ସାଧାରଣ ନିର୍ବାଚନରେ ଜବାବ ଦେବେ ବୋଲି କହିଛନ୍ତି ଲୋକେ।
ଏଡ଼େ ବଡ଼ ଗାଁଟା, ବର୍ଷା ଯାଉଛି, ଖରା ଆସୁଛି, ଦୂଷିତ ପାଣି ପିଉଛୁ ଆମେ କୂଅ ଏବଂ ଗାଡ଼ିଆ। ଏବେ ଖରା ଦିନରେ ଦେଖିବେ, ଯେତିକି ଆମର 7-8ଟା ବୋରିଂ ଅଛି, ସେ ବୋରିଂ ମଧ୍ୟ ସଫିସିଏଣ୍ଟ ପାଣି ନୁହଁ। ଆପଣ ଦେଖିବେ, ଏଇଟାକୁ ସରକାରଙ୍କୁ ଆମେ ନିବେଦନ କରିବୁ ଯେ ଯଥାଶୀଘ୍ର ଇଏ ପାଇପକୁ ତିଆରି କରନ୍ତୁ ଆଉ ସମସ୍ତଙ୍କୁ ଖୁସୁକୁରିଗୁଡ଼ା ଆଉ ମାଛରାକୁ ପାଣି ସପ୍ଲାଇ କରିବା ପାଇଁ ଆମର ଅନୁରୋଧ କରୁଛୁ।
ଏମିତି କିଛି ମୋର ନଜରରେ ନାହିଁ ଯେ ସେଠି ଖରାପ ହେଇଛି କି ମୋତେ କିଏ ଏବେ ପର୍ଯ୍ୟନ୍ତ କହିନାହାନ୍ତି। ଏବେ ଆପଣ ସାମ୍ନାରେ ମଧ୍ୟ ମୁଁ ଏକ୍ଜିକ୍ୟୁଟିଭ ଫୋନ୍ କରି କଥାବାର୍ତ୍ତା କଲି। ଅତି ଶୀଘ୍ର ସେଇଟା କାମ କରି ଲୋକଙ୍କୁ ପାଣି ଦେବାର ବନ୍ଦୋବସ୍ତ କରାଯିବ। ନାଇଁ, ନିର୍ବାଚନ ସାଙ୍ଗରେ କିଛି ଦେନା ନେନା ନାହିଁ, ଲୋକଙ୍କୁ ପାଣି ଦରକାର ଅଛି। ସେଟା ଖରାପ ହେଇଛି, ଗୋଟେ ପ୍ରୋଜେକ୍ଟ ତିଆରି ହେଇଛି, ସେଟା କାହିଁକି ବନ୍ଦ ଅଛି? ମୁଁ ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟିଭ ଆପଣ ସାମ୍ନାରେ ତ ଫୋନ୍ କରି ଲଗେଇଲି, ସେ ଇମିଡ଼ିଏଟ୍ କରିବା ପାଇଁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି।
ରକ୍ଷଣାବେକ୍ଷଣ ଅଭାବରୁ କୋଟି କୋଟି ଟଙ୍କା ପାଣିରେ ପଡୁଛି। ଦେଖାଯାଉ ବିଧାୟକ କେବେ ପାଣିର ସମସ୍ୟା ସମାଧାନ କରୁଛନ୍ତି। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।